Hi friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ସୁଇଟ୍ ରେସିପି ନେଇ ଆସିଛି, ଯାହାକି ବିନା ଶିରାରେ ପ୍ରିପେୟାର ହୋଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ବିଲକୁଲ ନୂଆ ସୁଇଟ୍ ରେସିପି, ଆଗରୁ ଆପଣମାନେ କେବେ ବି ପ୍ରିପେୟାର କରିନଥିବେ। ଯଦି ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଏଥର ଗ୍ୟାସରେ ପ୍ୟାନ୍ ବସାଇ ଗୋଟେ ସ୍ପୁନ୍ ଅଏଲ୍ କିମ୍ବା ଘିଅ ଦେବା। ସୁଜି ଦେଇ ଏହାକୁ ଭାଜିବା। ଏଠି ମୁଁ ହାଫ୍ ବାଉଲ୍ ସୁଜି ନେଇଛି। ସୁଜିକୁ ବେଶୀ ଭାଜିବାନି, ବଏଲ୍ ମିଲ୍କ ଆଡ଼୍ କରିବା। ମିଲ୍କ ଆଡ଼୍ କରିବା ଟାଇମ୍ରେ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ଏଥର ହାଫ୍ ବାଉଲ୍ ଚିନି ଆଡ଼୍ କରିବା। ସୁଜି ଯେତିକି କ୍ୱାଣ୍ଟିଟି ନେଇଥିବା, ଚିନି ସେତିକି କ୍ୱାଣ୍ଟିଟିର ନେବେ। ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଏହା ସିଝିଗଲାଣି, ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଏହାକୁ ପ୍ଲେଟ୍କୁ କାଢ଼ି ଦେଇ ଥଣ୍ଡା କରିବା। ଏଥିରୁ ଅଳ୍ପ କିଛି ଅଲଗା ରଖିବା। ଏସବୁକୁ ଭଲ ଭାବେ ଚକଟି ନେବା। ଅଳ୍ପ ରଖିଥିବା ସୁଜିରେ କାଜୁ ଗୁଣ୍ଡ ଆଡ଼୍ କରିବା। ସାଫ୍ରନ୍ ମିଲ୍କ ବି ଆଡ଼୍ କରିବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଇଭଳି ଭାବେ ଛୋଟ ଛୋଟ ବଲ୍ କରିନେବା। ଏଥର ଏଥିରୁ ବଡ଼ ବଡ଼ ବଲ୍ କରିନେବା। ମୁଁ ଯେଉଁଭଳି କରୁଛି ସେଇଭଳି କରିନେବା। ବର୍ତ୍ତମାନ ଛୋଟ ବଲ୍କୁ ମଝିରେ ଦେଇ ତା'ର ମୁହଁ ବନ୍ଦ କରିନେବା। ଏହାକୁ ରାଉଣ୍ଡ ସେପ୍ର ବିଲକୁଲ ରସଗୋଲା ଟାଇପ୍ର କରିବା। ଏଇଭଳି ଭାବେ ସବୁଗୁଡ଼ିକ କରିନେବା। ଏସବୁକୁ ଷ୍ଟିମ୍ କରିବା ପାଇଁ ଗୋଟେ ମୋଲ୍ଡରେ ରଖିଦେବା। ମୁଁ ପୂର୍ବରୁ ପାଣି ବସାଇଥିଲି, ମୋଲ୍ଡକୁ ଏଥିରେ ରଖିଦେବା। ଏହାକୁ 10 ମିନିଟ୍ସ ପାଇଁ ଷ୍ଟିମ୍ କରିବା। ବର୍ତ୍ତମାନ କଭର କାଢ଼ି ଚେକ୍ କରିବା ସିଝିଛି କି ନାହିଁ। ଷ୍ଟିକ୍ଟି ଆମର କ୍ଲିନ୍ ବାହାରିଛି, ଏହା ସିଝି ଯାଇଛି। ଏହାକୁ ବର୍ତ୍ତମାନ ପ୍ଲେଟିଂ କରିବା। ଦେଖନ୍ତୁ, ମୁଁ ଏହାର ଭିତରୁ କାଟି ଦେଖାଉଛି, ବିଲକୁଲ ବାହାରୁ ଆଣିବା ସନ୍ଦେଶ ଭଳି ଦିଶୁଛି। ଖାଇବାକୁ ଏତେ ଟେଷ୍ଟି ଆଉ ସଫ୍ଟ ହୋଇଥାଏ, ଆପଣମାନେ ନିଜେ ପ୍ରିପେୟାର କଲେ ନିଶ୍ଚୟ ଜାଣିପାରିବେ। ଏହି ମିଠା ବିନା ଶିରାରେ ପ୍ରିପେୟାର ହୋଇଥିବାରୁ ଖାଇଲା ବେଳେ ଅଧିକା ଖାଇ ହୋଇଯାଏ। ଏହା ଲେସ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରିପେୟାର ହୋଇଥାଏ, ଇଜିଲି ବି ପ୍ରିପେୟାର ହୁଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ତାହେଲେ ସ୍ୱର୍ଣ୍ଣ କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।